ନମସ୍କାର, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ଆଳୁ କଷା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏମିତି ପ୍ରୋସେସରେ ଘରେ ଚିକେନ ଆଳୁ କଷା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭାତ ସହିତ, ରୁଟି ସହିତ, ପଖାଳ ସହିତ ବି ଖାଇପାରିବେ। ଯେହେତୁ କଷା ଅଛି, ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ହେବ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଚିକେନ ଆଳୁ କଷା ତିଆରି ହେଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଚିକେନ ଆଳୁ କଷା। ସେଥିପାଇଁ ମୁଁ ଏଠି ହାଫ୍ କେଜି ଚିକେନ ଆଣିକି, ଧୋଇକି ଆଣିକି ମୁଁ ଏଠି ଗୋଟେ ଛୋଟ ପାତ୍ରରେ ରଖିକି ଆପଣମାନଙ୍କୁ ଦେଖାଉଛି। ବେଶୀ ବଡ଼ ପିସ୍ ନାହିଁ, ମିଡ଼ିୟମ୍ ପିସ୍ରେ ଅଛି। ଏବେ ଆମେ ମ୍ୟାରିନେଟ୍ କରିବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ସବୁ ଚିକେନ ମାପରେ ଆମେ ପକାଉଛେ। ଅଳ୍ପ ଚିକେନ ମସଲା, ଅଳ୍ପ ଏଠି ଗରମ ମସଲା। ତାପରେ 3 ଚାମଚ ଏଠି ଦହି ପକାଉଛେ। ଦେଖନ୍ତୁ, ଦହି ପକାଇ ଦେଇଛେ। ଏବେ ଆମେ ଏଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଥିଲେ, ପକାଇ ଦେଇଛେ। ତାପରେ ଏଠି ପିଆଜ ପତଳା ପତଳା କାଟିକି ରଖିଥିଲେ, ପିଆଜ ବି ପକାଇ ଦେଇଛେ। ଏବେ ଅଳ୍ପ ତେଲ ପକାଉଛେ ଏଥିରେ। ଦେଖନ୍ତୁ, ଅଳ୍ପ ତେଲ ପକାଉଛେ। ତାପରେ ଅଳ୍ପ ଅଦା ରସୁଣ ପେଷ୍ଟ ପକାଇକି ଆମେ ଭଲସେ ହାତରେ ଗୋଳେଇ ନେଉଛେ, ଭଲସେ ମ୍ୟାରିନେଟ୍ କରି ନେଉଛେ ହାତରେ। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଉଛି। ଗୋଳେଇକି ଚିକେନକୁ ଆମେ 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା 20 ମିନିଟ୍। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଇଛି। 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ଛାଡ଼ି ନେବା। ଆରପଟେ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଛି, ମଝିରୁ କାଟିକି ଆଳୁ ନେଇଛି। ଏଠି ପିଆଜ ବି ନେଇଛି ଛୋଟ ଛୋଟ କାଟିକି। ଅଳ୍ପ କିଛି ଖାଡ଼ା ମସଲା ନେଇଛି। ଏଠି କଞ୍ଚା ଲଙ୍କା ନେଇଛି, ଧଣିଆ ପତ୍ର ନେଇଛି। ଏତିକି ସବୁ ସାମଗ୍ରୀ ନେଇଛି ଚିକେନ ଆଳୁ କଷା ବନେଇବା ପାଇଁ। ଆକୁ ବି ସାଇଡ଼ରେ ରଖିଦେଉଛେ। ଆରପଟେ ଦେଖନ୍ତୁ, ମୁଁ ଏଠି କଢ଼ା ବସେଇ ଦେଇଛି ଗ୍ୟାସ୍ ଚୁଲା ଉପରେ। କଢ଼ା ଗରମ ହେଲା ପରେ ଏଠି ଅଳ୍ପ ତେଲ ପକାଉଛି। ତେଲ ଗରମ ହେଲା ପରେ ଏଠି ଆମେ ଆଳୁ ପକାଉଛେ। ଆଳୁକୁ ଆମେ ଭାଜି ନେବା ଭଲସେ, ଟିକେ ଲାଲ କରିକି ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜି ନେଲେ କ'ଣ ହେବ ନା, ଖାଇବା ପାଇଁ ତ ଟେଷ୍ଟ ଲାଗିବ। ଚିକେନ ସହିତ ପକାଇଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଇଥିପାଇଁ ଆମେ ଆଳୁକୁ ଭଲସେ ଭାଜି ନେଉଛେ। ଦେଖନ୍ତୁ, ଆଳୁ ଏଠି ଲାଲ କରିକି ଭାଜି ନେଇଛେ। ଏବେ ଆମେ କାଢ଼ି ନେଉଛେ ଆଳୁକୁ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏମିତି ମୁଁ ସବୁ ଆଳୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ମୁଁ ଭାଜି ନେଇଛି ଆଳୁକୁ। ଏଇ ତେଲରେ ଆମେ ଖାଡ଼ା ମସଲା ପକାଇ ଦେଉଛେ। ଦେଖନ୍ତୁ, ଖାଡ଼ା ମସଲା, କଞ୍ଚା ଲଙ୍କା ଚିରିକି ରଖିଥିଲେ ପକାଇ ଦେଇଛେ। ସବୁ ପକାଇକି ହାଲକା ଟିକେ ଚଟେଇ ନେବା। ଏବେ ଆମେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ କାଟିକି ରଖିଥିଲେ, ପିଆଜ ପକାଇ ଦେଇଛେ। ପିଆଜ ପକାଇକି ଆମେ ପିଆଜକୁ ଭଲସେ ଭାଜି ନେବା। ଖାଡ଼ା ମସଲା ସହିତ ଆମେ ପିଆଜକୁ ଭଲସେ ଭାଜି ନେବା। ଟିକିଏ ଲାଲ କରିକି ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ପିଆଜ ଭାଜି ନେଇଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲସେ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ପିଆଜ ସହିତ ମୁଁ ଅଦା ରସୁଣ ପେଷ୍ଟକୁ କଷି ନେଇଛି। ଦେଖନ୍ତୁ, ଏବେ ଏଥିରେ ଆମେ ପକାଇବା ଟମାଟୋ। ପିସିକି ରଖିଥିଲି ମୁଁ, ଟମାଟୋ ପିସିକି ରଖିଥିଲି, ସେଇ ଟମାଟୋକୁ ମୁଁ ଏଥିରେ ପକାଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରି ନେଉଛି। ପିଆଜ ସହିତ ଭଲସେ ମିକ୍ସ କରିନେଇଛି। ଏବେ ଏଥିରେ ଆମେ ମସଲା ପକାଇବା। ଅଳ୍ପ ଲୁଣ ଏବେ ସ୍ୱାଦ ଅନୁସାରେ ପକାଉଛେ। ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଧଣିଆ ପାଉଡ଼ର, ଅଳ୍ପ ଗୋଲମରିଚ ପାଉଡ଼ର, ଅଳ୍ପ ଚିକେନ ମସଲା। ଏବେ ଆମେ ପକାଉଛେ ଅଳ୍ପ କସ୍ତୁରୀ ମେଥି। ସବୁ ମସଲା ପକାଇକି ଆମେ ଭଲସେ ଆକୁ ମିକ୍ସ କରିନେଉଛେ, ଭଲସେ କଷି ନେଉଛେ। ଦେଖନ୍ତୁ, ମସଲାକୁ ଭଲସେ କଷି ନେଇଛେ। ଏବେ ଏଥିରୁ ତେଲ ବାହାରି ଆସିଛି। ଏବେ ଆମେ ଚିକେନ ମ୍ୟାରିନେଟ୍ କରି ରଖିଥିଲେ, ସେଇ ଚିକେନକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ପକାଇ ଦେଇଛେ। ପକାଇକି ଆମେ ଚିକେନକୁ ଏଥିରେ କିଛି ସମୟ ଆମେ କଷି ନେବା। ଭଲସେ ମସଲା ସହିତ ଚିକେନକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଆମେ ମିକ୍ସ କରିନେଇଛେ, ଭଲସେ ଚଟେଇ ନେଇଛେ। ଚଟେଇକି ଆମେ ଭଲସେ ଟିକେ କଷି ନେଇଛେ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଆମେ ଆକୁ 5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ଛାଡ଼ି ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଚିକେନ ଦେହରୁ ପାଣି ବାହାରି ଆସିଛି। ଦେଖନ୍ତୁ, ଚିକେନ ଦେହରୁ ପାଣି ବାହାରି ଆସିଛି। ଏବେ ଏଥିରେ ଆମେ ଆଳୁ ପକାଉଛେ। ଚିକେନରୁ ଯେଉଁ ପାଣିଟା ବାହାରିଛି, ସେଇ ପାଣିରେ ଆମେ ଚିକେନକୁ ଭଲସେ କଷି ନେବା। ଆମେ ଏଠି ଏକ୍ସଟ୍ରା ପାଣି ଦେବା ନାହିଁ। ଆମେ ଏଇ ଚିକେନ ପାଣିରେ କି ଏଇ ଯେଉଁ ଚିକେନର ପାଣିଟା ବାହାରିଛି ଦେଖୁଛନ୍ତି, ସେଇ ପାଣିରେ ଆମେ ଚିକେନକୁ ଭଲସେ କଷି ନେବା। ଆମେ ଏଠି ଏକ୍ସଟ୍ରା ପାଣି ଦେବାନି। ଦେଖନ୍ତୁ, ଭଲସେ ଚଟେଇ ନେଇକି ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ଆକୁ ମୁଁ 10 ମିନିଟ୍ ଛାଡ଼ି ଦେଉଛି। ମଝିରେ ମଝିରେ ଆମେ ଆକୁ ଭଲସେ ଢାଙ୍କୁଣୀ ଖୋଲିକି ଆମେ ଚଟେଇ ନେବା, କାହିଁକିନା ତଳେ ନ ଲାଗିବା ପାଇଁ ଆମେ ଏଠି ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚଟେଇ ନେବା, ତଳେ ଯେମିତି ନ ଲାଗିବ କଢ଼ାରେ। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଉଛି। ମଝିରେ ମଝିରେ ମୁଁ ଢାଙ୍କୁଣୀ ଖୋଲିକି ଚଟେଇ ନେଉଛି। ଏବେ ପୁଣି ଢାଙ୍କୁଣୀ ଖୋଲିକି ମୁଁ ପୁଣି 3 ମିନିଟ୍ ମୁଁ ଛାଡ଼ି ଦେଉଛି।
ଦେଖନ୍ତୁ, 3 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଭଲସେ ସିଝି ଆସିଛି କି ନାହିଁ ଚେକ୍ କରିନେବା। ଏବେ ଆମେ ଗରମ ମସଲା ଅଳ୍ପ ପକାଇ ଦେଉଛେ। ପକାଇକି ଆମେ ଭଲସେ ଚଟେଇ ନେଉଛେ। ଦେଖନ୍ତୁ, ଚିକେନ୍ ଭଲସେ ସିଝି ଯାଇଛି, ଆଳୁ ବି ଭଲସେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଆଳୁ ଦେଖାଉଛି। ଚିକେନ୍ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଗରମ ମସଲା ପକାଇଦେଲେ, ଭଲସେ ଚଟେଇ ଦେଇକି ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଆକୁ ଗୋଟେ ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇକି ଗୋଟେ ମିନିଟ୍ ପାଖାପାଖି ଛାଡ଼ି ଦେଇଛେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଚିକେନ୍ ଆମର ଭଲସେ ହେଇଯାଇଛି। ଚିକେନ କଷା ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଏମିତି ଚିକେନ କଷା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ କଷା ତିଆରି ହେଇଛି। ଏବେ ଏଥିରେ ଆମେ ଅଳ୍ପ ଧଣିଆ ପତ୍ର ପକାଇଦେବା। ଦେଖନ୍ତୁ, ସେଇ ପାଣିରେ ଆମେ ଚିକେନ ଦେହରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିରେ ଆମେ ଚିକେନକୁ ଭଲସେ କଷି ନେଇଥିଲେ। ଏବେ ଏଥିରେ ଅଳ୍ପ ଧଣିଆ ପତ୍ର ପକାଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ କଷା, ଚିକେନ ଆଳୁ କଷା ତିଆରି ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଚିକେନ ଆଳୁ କଷା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ପୁରା କଷା ଅଛି। ଭାତ ସହିତ, ରୁଟି ସହିତ, ପଖାଳରେ, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ଏମିତି ଚିକେନ କଷା, ଚିକେନ ଆଳୁ କଷା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚିକେନ ଆଳୁ କଷା। ସବୁଥିରେ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରଖୁଛୁ, ନମସ୍କାର।